ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାରେ କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଘଣ୍ଟାପଡ଼ା କଲେଜଠାରୁ ଶତାଧିକ କଲେଜ ଛାତ୍ରଛାତ୍ରୀ ପୋଡ଼ାପଦର ଛକ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଦୌଡ଼ିଥିଲେ। ଏହି ମାରାଥନ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ସୁମିତ୍ରା ସାହୁ, ଶିକ୍ଷାବିତ୍ ନୀଳାଞ୍ଚଳ ଭୋଇ, ସାଂସଦଙ୍କ ପ୍ରତିନିଧି ଶମ୍ଭୁ ପ୍ରସାଦ ସାହୁ, ଘଣ୍ଟାପଡ଼ା କଲେଜ ଅଧ୍ୟକ୍ଷ ଗିରିଧାରୀ ଦେହୁରୀ, ବିଜେଡି ବ୍ଲକ ସଭାପତି ପ୍ରେମରାଜ ରଣାଙ୍କ ସମେତ ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ।
କିସ୍ କିଟ୍ ମାରାଥନ ମିନି ମାରାଥନ ଦିବସରେ ମୁଁ ସାମିଲ ହେଇଛି ଆଣ୍ଡ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ମହୋଦୟଙ୍କ ଦ୍ୱାରା ଏଇଟା କାର୍ଯ୍ୟକାରୀ ହେଉଛି ଆଣ୍ଡ ପିଲାମାନେ ସମସ୍ତେ ବହୁତ ସଂଖ୍ୟାରେ ପିଲାମାନେ ଯୋଗ ଦେଇଛନ୍।
ମାନ୍ୟବର ସାଂସଦ କନ୍ଧମାଳଙ୍କର ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କର ଆହ୍ୱାନ କ୍ରମେ 30ଟି ଜିଲ୍ଲାର 55ଟି ଜାଗାରେ ଆଜି ଏହି ମିନି ମାରାଥନ କାର୍ଯ୍ୟକ୍ରମ ହେଉଛି। ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଜୁକେସନ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଶିକ୍ଷାର ଆହ୍ୱାନ ଦେଇକରି ମାନ୍ୟବର ସାଂସଦ ଏହିପରି ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି।
ସମସ୍ତଙ୍କୁ ମାନ୍ୟବର ସାଂସଦ କିଭଳି ଭାବରେ ସମସ୍ତଙ୍କ ପ୍ରତି ଏଜୁକେସନ୍ ଉପରେ ହେଉ, ହେଲ୍ଥ ଉପରେ ହେଉ, ଯେପରି ଯତ୍ନବାନ ଅଛନ୍ତି, ସମସ୍ତଙ୍କୁ ତାଙ୍କର ଉଦ୍ଦେଶ୍ୟରେ ସବୁ କୁହାଯାଇଥିଲା।
ଏଜୁକେସନ୍ ଯେନ୍ ଫର୍ ଅଲ୍ ସାର୍ଙ୍କର ଯେନ୍ ମେସେଜ ଦେଇଛନ୍ ଚାରିଆଡ଼େ ପିଲାମାନଙ୍କ ଲାଗି, ନିହାତି ପିଲାମାନେ ସେଟାକେ ରେସ୍ପନ୍ସ କରିକିରି ଆଗାମୀ ଭବିଷ୍ୟତରେ ସେଟାକେ ପାଳନ କରବାର ଅଛି।